ଅନ୍ୟ ନାଁରେ କୁତ୍ସା ରଟନା, ଖରାପ କଥା ଆଲୋଚନା କଲେ ନିଜ ନାଁରେ ପାଞ୍ଚ ଆଡ଼େ ଖରାପ କଥା ବାଜିଥାଏ। ଅନ୍ୟର କିଛି ନଷ୍ଟ କରିବାକୁ ଗଲେ ନିଜର ନଷ୍ଟ ହେଇଥାଏ, ଯଥା ଦେବୀମାନଙ୍କର ହେଲା। ଏ ବାପା ମା, ଅନ୍ୟର ମଙ୍ଗଳ କାମନା ଯଦି କରନ୍ତି ତାହେଲେ ନିଜର ମଙ୍ଗଳ ହେଇଥାଏ। ଆମେ କାହିଁ ଏଇଟା ବୁଝୁନାହାନ୍ତି? ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜର ହିଁ କ୍ଷତି ହେଇଥାଏ, ସେଇଟା ଆମେ ବୁଝିପାରନ୍ତିନି। ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରନ୍ତି, ଅନ୍ୟ ନାଁରେ ବଦନାମୀ କଲେ ନିଜେ ବଦନାମ ହେଇଥାନ୍ତି। ଅନ୍ୟ ନାଁରେ କୁତ୍ସା ରଟନା, ଖରାପ କଥା ଆଲୋଚନା କଲେ ନିଜ ନାଁରେ ପାଞ୍ଚ ଆଡ଼େ ଖରାପ କଥା ବାଜିଥାଏ। ଅନ୍ୟର କିଛି ନଷ୍ଟ କରିବାକୁ ଗଲେ ନିଜର ନଷ୍ଟ ହେଇଥାଏ, ଯଥା ଦେବୀମାନଙ୍କର ହେଲା। ଏ ବାପା ମା, ଅନ୍ୟର ମଙ୍ଗଳ କାମନା ଯଦି କରନ୍ତି ତାହେଲେ ନିଜର ମଙ୍ଗଳ ହେଇଥାଏ। ଆମେ କାହିଁ ଏଇଟା ବୁଝୁନାହାନ୍ତି? ଯେତେ ପାରୁଛନ୍ତି ଅନ୍ୟର ମଙ୍ଗଳ କାମନା କରନ୍ତୁ, ଆଉ ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ହେ ଠାକୁରେ, ଏ ସଂସାରର ମଙ୍ଗଳ ହଉ।